ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଜବ ନୀତି। ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗରେ ରହୁନି କି ସମନ୍ୱୟ? ଏଣିକି ଯୁକ୍ତ ଦୁଇ ପରୀକ୍ଷା ନିୟନ୍ତ୍ରକ ଆଉ ପରୀକ୍ଷା ଉପନିୟନ୍ତ୍ରକ ପଦବୀରେ ନିଯୁକ୍ତି ପାଇଛନ୍ତି ବିଓ ଓ ଡିଓରୁ ପଦୋନ୍ନତି ପାଇଥିବା ଅଧିକାରୀ। ଏନେଇ ଗତ 2 ତାରିଖରେ ବିଭାଗ ପକ୍ଷରୁ ନିଯୁକ୍ତି ସଂକ୍ରାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଛି ସରକାରୀ କଲେଜ ଶିକ୍ଷକ ସଂଘ। ସଂଘ ଅଭିଯୋଗ କରିଛି, ଏପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଅଲଗା ହୋଇନି। ପରୀକ୍ଷା ନିୟନ୍ତ୍ରକ ଭାବେ ଏପର୍ଯ୍ୟନ୍ତ କଲେଜ ଶାଖାର ଅଧିକାରୀ ନିଯୁକ୍ତି ପାଇ ଆସୁଥିଲେ, କିନ୍ତୁ ଏବେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିରେ ଅସଙ୍ଗତି ରହିଛି। ବିଦ୍ୟାଳୟ ସ୍ତରୀୟ ଅଧିକାରୀଙ୍କ ଅଧୀନରେ କଲେଜ ରିଡର, ପ୍ରାଧ୍ୟାପକ କିପରି କାମ କରିବେ ବୋଲି ପ୍ରଶ୍ନ ଉଠାଇଛି।
କଣ୍ଟ୍ରୋଲର, ଡେପୁଟି କଣ୍ଟ୍ରୋଲର ଗୁଡ଼ାକ ଓଡ଼ିଶା କଲେଜ ବ୍ରାଞ୍ଚ ଟିଚରକୁ ଦିଆହେଉଥିଲା। କିନ୍ତୁ ହଠାତ୍ ପରଦିନ ଗୋଟେ ନୋଟିଫିକେସନ୍ ଆମେ ଜାଣିବାକୁ ପାଇଛୁ ଯେ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁ ସେଇଟା ସ୍କୁଲ ବ୍ରାଞ୍ଚ ଲୋକଙ୍କୁ ଦିଆଯାଇଛି। ଆମ କଲେଜ ବ୍ରାଞ୍ଚ ଯିଏ ଥିଲେ ତାଙ୍କ ବଦଳରେ ସ୍କୁଲ ବ୍ରାଞ୍ଚ ଦିଆହେଇଛି। ଯେହେତୁ ସମ୍ପୂର୍ଣ୍ଣ ଭାବେ ବାଇଫର୍କେସନ୍ ସରିନି, ତେଣୁ ସବୁ କଲେଜ ବ୍ରାଞ୍ଚରେ ବର୍ତ୍ତମାନ ଯେତେ +2 କଲେଜରେ ସବୁ ଟିଚର ମାନେ ଆମ ବ୍ରାଞ୍ଚର ଲୋକ ଅଛନ୍ତି। ତେଣୁ ଯେପର୍ଯ୍ୟନ୍ତ ବାଇଫର୍କେସନ୍ ସରିନି ସେପର୍ଯ୍ୟନ୍ତ କଲେଜ ବ୍ରାଞ୍ଚ ଲୋକ ଯଦି କଣ୍ଟ୍ରୋଲର ଥାଆନ୍ତେ ତେବେ ଭଲ ହେଇଥାନ୍ତା ବୋଲି ମୋର ମତ। ବର୍ତ୍ତମାନ ଟିକେ କୋର୍ଡ଼ିନେସନ୍ର ଅଭାବ ହେବ, କାରଣ ବହୁତ ସିନିୟର ଲୋକ ମଧ୍ୟ ପ୍ରିନ୍ସିପାଲ୍ ଅଛନ୍ତି, ଯେଉଁଠି କଣ୍ଟ୍ରୋଲରଙ୍କ ସହିତ କୋର୍ଡ଼ିନେସନ୍ ଅଭାବ ହେଇପାରେ। ସୋ ମୁଁ ଭାବୁଛି ଏଇଟା ମାସ୍ ଏଜୁକେସନ୍ ଆଉ ହାୟର ଏଜୁକେସନ୍ ଭିତରେ ଟିକେ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି।
ଯୁକ୍ତ ଦୁଇ ପରୀକ୍ଷା ନିୟନ୍ତ୍ରକ ଦାୟିତ୍ୱରେ ଥିବା ଅଧିକାରୀଙ୍କ କହିବା କଥା, ଏ ନିଷ୍ପତ୍ତି ସରକାରଙ୍କର, ଏଥିରେ କାହାର କିଛି କହିବାର ନାହିଁ।
ଦେଖନ୍ତୁ, ଯାହା ହେଇଛି ନୋଟିଫିକେସନ୍, ଏ ଯେହେତୁ +2 ଆଉ ତାହିଁରେ CHSE ଯେଉଁ ଏକ୍ଜାମ୍ ହେବ, ସେଥିରେ ନିଶ୍ଚୟ ଇଏ ଗଣଶିକ୍ଷା ବିଭାଗରେ ଅଛି। ଆମେ ଆକୁ ଅନୁଧ୍ୟାନ କରିବୁ, ପରବର୍ତ୍ତୀ ସମୟରେ ଯାହା ଠିକ୍ ହେବ ସେଇଟା ଆମେ କରିବୁ। ଯଦି ସରକାର ଗୋଟିଏ ଚିନ୍ତା କରିଛନ୍ତି କି ଯେ CHSE ପାଇଁ ଯେଉଁ ଏକ୍ଜାମ୍ ହେବ, ସେ ଏକ୍ଜାମ୍ ପାଇଁ ତା ପାଇଁ କ'ଣ କ'ଣ ସବୁ ରହିବା ଆବଶ୍ୟକତା ଅଛି, କିଏ କ'ଣ ରହିବେ, ଯଦି ଏ କଥା ସରକାର ଚିନ୍ତା କରୁଛନ୍ତି, ତାଙ୍କୁ ସମସ୍ତେ ମୋତେ ମୋର ଭରସା ଅଛି, ଆଶା ଅଛି ସମସ୍ତେ ୟାକୁ ସହଯୋଗ କରିବେ। ଆମେ ବି ଅନୁଧ୍ୟାନ କରିବୁ, ଯାହା ସରକାରଙ୍କ ତରଫରୁ ଠିକ୍ ହେଇପାରିବ ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଆଗକୁ ଯୁକ୍ତ ଦୁଇ ପରୀକ୍ଷା, ଏବେଠୁ ପ୍ରଶ୍ନପତ୍ର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହେଲାଣି। କଲେଜ ଶିକ୍ଷକ ସଂଘର ଦାବି ଅନୁଯାୟୀ ଯଦି ସରକାର ନିଷ୍ପତ୍ତିରେ ପରିବର୍ତ୍ତନ ନ କରନ୍ତି, ତାହେଲେ ସରକାରୀ କଲେଜ ସମେତ ଘରୋଇ କଲେଜ ଶିକ୍ଷକମାନେ ପରୀକ୍ଷା ପରିଚାଳନାଠୁ ଆରମ୍ଭ କରି ଖାତା ଦେଖା ପର୍ଯ୍ୟନ୍ତ ସହଯୋଗ କରିବେ କି ନାହିଁ ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।